ଆଇପିଏସ୍ ସ୍ତରରେ ଅଦଳ ବଦଳ ଏକ ନିୟମିତ ପ୍ରକ୍ରିୟା। ଏହି କ୍ରମରେ ମାଲକାନଗିରି ଏସ୍ପି ଜଗମୋହନ ମୀନାଙ୍କ ଅନୁଗୁଳ ଜିଲ୍ଲାକୁ ବଦଳି କରାଯାଇଛି। ହେଲେ ତାଙ୍କ ବଦଳି ନେଇ ଜିଲ୍ଲାବାସୀ ଦୁଃଖ ପ୍ରକାଶ କରିଛନ୍ତି। ଏସ୍ପି ଜଗମୋହନ ମୀନା ତାଙ୍କ ପରିବାର ସହ ମାଲକାନଗିରି ଛାଡ଼ିବା ସମୟରେ ସମସ୍ତଙ୍କ ଆଖି ଛଳଛଳ ହୋଇଯାଇଥିଲା। ଜିଲ୍ଲାର ସମସ୍ତ ପୋଲିସ କର୍ମଚାରୀ ଏକାଠି ହୋଇ ବିଦାୟ ସମ୍ବର୍ଦ୍ଧନା ଜଣାଇଥିଲେ। ବାସଭବନରୁ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଟେକି ଟେକି ନେଇ ସେଠାରେ ତାଙ୍କୁ ଫେରୱେଲ୍ ଦେଇଥିଲେ। ଜଗମୋହନ ମୀନାଙ୍କ କାର୍ଯ୍ୟକାଳ ସମୟରେ ମାଲକାନଗିରି ଜିଲ୍ଲାରେ ନକ୍ସଲ ଦମନ ହୋଇଛି। ବନ୍ୟା ଓ ବିପତ୍ତି ବେଳେ ସାଧାରଣ ଲୋକଙ୍କୁ ପାଖକୁ ଯାଇ ସାହାଯ୍ୟର ହାତ ବଢ଼ାଇଛନ୍ତି। ସେଥିପାଇଁ ତାଙ୍କ ବଦଳି ପରେ ସମସ୍ତେ ତାଙ୍କୁ ଝୁରୁଛନ୍ତି।
ଜୟକାରା ଜୟ ଜୟକାରା ସ୍ୱାମୀ।